ୟାକୁ ରେକର୍ଡ଼ିଂ କରୁଛି। ଦେଖିବୁ, ଦେଖିବ, ଏଇଠି ଦେଖ। ଏଇଟା ରେକର୍ଡ଼ ହେଇଯିବ।
ଯେତେ ଡିସ୍କୋ ବାଜିଲେ ଆଜ୍ଞା, ସମ୍ବଲପୁରୀ ତ ଟିକେ ତାଳି ମାରିକି ସପୋର୍ଟ କରିବେ ବୋଲେ ବହୁତ ସାରା ଅଛି। ଆପଣମାନେ ସମସ୍ତେ ବହୁତ ଜିନିଷ ଦେଖିପାରିବେ। ଯେନ୍ଟାକି ଆମେ ଏତେ ଦୂରରୁ ଆସିଛୁ ଆପଣମାନଙ୍କୁ ଦେଖାବାର ଲାଗି। ଟିକେ ଜୋରଦାର କଥା। ସୀମାବେ ବିନୋଇ ସଙ୍ଗୀତ ଛୁଟୁ ଯେନ୍ଟାକି ଢୋଲ ଆଉ ଭରପୁର ହେଇକିରି ଅଛି। ତାର ସାଙ୍ଗେ ଗୀତ ବି ଅଛି, ଯେନ୍ଟାକି ବହୁତ ମଜା ଲାଗବ। ବିନୋଇ ଝିଅମାନେ ନେଇକିରି ଆସୁଛନ୍ ଛୁଟୁ ଚୁଟା ଗୀତ। ତାଙ୍କ ଲାଗି ଜୋରଦାର ତାଲି ହେବାର କଥା ଆଜ୍ଞା। ଗୀତ ଗାଇବେ ଆମର ପୁରୁଷୋତ୍ତମ ସାହୁ ଆଜ୍ଞା ଆଉ ଢୋଲ ଦେଖିପାରୁଥିବେ ରାଜେନ୍ଦ୍ର ଆଉ ସାଥୀ।
ବନ୍ଧୁଗଣ, କାର୍ଯ୍ୟକ୍ରମ ଆହୁରି ଅଛି, ଆହୁରି ସୁନ୍ଦର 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 କାର୍ଯ୍ୟକ୍ରମ ଅଛି। ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ବନ୍ଧୁଗଣ, ଏ ଶିଳ୍ପୀ ମହୋତ୍ସବ, ଶିଳ୍ପୀ ବିକାଶ ମହୋତ୍ସବ ଏବଂ ଆମ ଗାଁର କଳା ଆମ ଅଞ୍ଚଳର ଶିଳ୍ପୀମାନଙ୍କର ତାଙ୍କର ଯେ ଧୂଳି ରହିଛି, ସେ ଧୂଳିରେ ସମସ୍ତ ମୂର୍ତ୍ତି ଜୀବନ୍ତ ହେଇଛି। ସେମାନେ କଥା କହୁଛନ୍ତି, ସେମାନେ କାହାଣୀ ଲେଖିଛନ୍ତି ଏବଂ ଆମକୁ ଶବ୍ଦ ଦେଇଛନ୍ତି। ସେ ବାର୍ତ୍ତାରେ ନିଶା କଥା ହେଉ, ସେ ବାର୍ତ୍ତାରେ ଶ୍ରୀ ଚୈତନ୍ୟଙ୍କର ହରେ କୃଷ୍ଣ ହରେ ରାମ ହରେ ରାମ ଯେ 16 ନା 32 ଅକ୍ଷର, ସେ ନାଁ ଶୁଣି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ତନ୍ମୟ ହେଇଯାଇଛନ୍ତି ତାଙ୍କର ସେ ଧୂଳି ମୁନରେ। ଏତେ ସୁନ୍ଦର ଭାବରେ ପୁରାଣ ଠାରୁ ଆଧୁନିକ ପର୍ଯ୍ୟନ୍ତ ସଜେଇ ରଖିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଭିତରେ ଆଜି ଉଦ୍ଘାଟନ ହେଲା, ଯାହାର ସଭାପତି ଥିଲେ ଅଞ୍ଚଳର ମହକି କୁସୁମ, ଆମ ସମସ୍ତଙ୍କର ପୂଜ୍ୟ ଏବଂ ପ୍ରଣାମ ମଣିଷ ସମ୍ମାନନୀୟ ରବିନାରାୟଣ ରଥ ଶର୍ମା ମହୋଦୟ, ତାଙ୍କର ପୌରୋହିତ୍ୟରେ ଗୋଟେ ସଭା ହେଲା, ଉଦ୍ଘାଟନ କାର୍ଯ୍ୟ ହେଲା ଏବଂ ଆପଣମାନଙ୍କ ପାଇଁ ସମ୍ବଲପୁରୀ ନୃତ୍ୟ ପରିବେଷଣ ହେଲା, ଯାହାକୁ ନେଇ ଆସିଥିଲେ ଆମ ସମସ୍ତଙ୍କର ପ୍ରିୟ ସରପଞ୍ଚ ପ୍ରତିନିଧି ସମ୍ମାନନୀୟ ମନୋଜ କୁମାର ଭୂୟାଁ, ଜଣେ ବେସାର ସାମ୍ବାଦିକ ଥିଲେ ମଧ୍ୟ ଜଣେ ସାମାଜିକ କର୍ମୀ ଏବଂ ଜଣେ ଦରଦୀ ମଣିଷ, ସବୁବେଳେ ଅବିରତ ଭାବରେ ଯୋଗାଯୋଗ ଥିଲେ। ମନୁ ଭାଇ କେତେବେଳେ ସେମାନେ କୋଉଠି ରହିବେ, କଣ ଖାଇବେ, କେତେବେଳେ ପହଞ୍ଚିବେ, ଏହିପରି ତମାମ କାର୍ଯ୍ୟକ୍ରମର ଶ୍ରୀଯୁକ୍ତ ମନୋଜ ବାବୁ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କୁ ମଧ୍ୟ ଏ ମଞ୍ଚରେ କୃତଜ୍ଞତା ଜଣାଉଛି। ମଞ୍ଚରେ ତମାମ ଶ୍ରେଷ୍ଠ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ଏବଂ କନିଷ୍ଠ ଯେଉଁମାନଙ୍କର ବଳିଷ୍ଠ ଅବଦାନ ଦ୍ୱାରା ଏ କାର୍ଯ୍ୟକ୍ରମ ସମୋହିତ ହେଇଛି। ମାତ୍ର 5 ଦିନ। ଆପଣ 5 ଦିନ ଆଗରୁ ମୁଁ ଏଇଠିକି ଆସିଥିଲି, ଏ ମହୋତ୍ସବ ହବ ବୋଲି ମୁଁ ବି ଧାରଣା କରିନଥିଲି, କିନ୍ତୁ ମହୋତ୍ସବ ପରିକଳ୍ପନା ହେଇପାରିଲା କେବଳ ଆପଣଙ୍କ ସହଯୋଗ। ଆପଣମାନଙ୍କର ମନ ମଧ୍ୟରେ ଏବଂ ହୃଦୟ ମଧ୍ୟରେ ଶିଳ୍ପୀମାନଙ୍କୁ ସ୍ଥାନ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରନ୍ତୁ ଯେ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ହେଇଛି। ଏ ଗାଁର ଶିଳ୍ପୀ, ଏ ଗାଁର ପ୍ରତିଭା। କିଛି ଦିନ ଆଗରୁ ହାଇଦ୍ରାବାଦ ଯାଇଥିଲି। ହାଇଦ୍ରାବାଦରେ ଏଇ ଶିଳ୍ପୀମାନଙ୍କର ଜଗନ୍ନାଥ ମନ୍ଦିର ଦେଖିକି ଆସିଲା। କି ସୁନ୍ଦର ସୁନ୍ଦର ସମ୍ମାନନୀୟ ବସନ୍ତ କଥା କହୁଲେ, ସେ ଆଉ ବହୁତ ସମୟ ନେଇ ପାରିଲେ ନାହିଁ। ସେ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ। ନଦିଆରେ ମିସ୍ତ୍ରୀ କାମ କରୁଛନ୍ତି, ହାଇଦ୍ରାବାଦ, ବାଙ୍ଗାଲୋର କେତେ କାର୍ଯ୍ୟକ୍ରମ କରୁଛନ୍ତି, ତା ଭିତରେ ଆସିକି ପହଞ୍ଚିଛନ୍ତି ଏଇଠି। ଅର୍ଥାତ୍ ସେମାନେ କହୁଛନ୍ତି, ମୋ ଗାଁ, ମୋ ମାଟି, ମୋ ମଣିଷମାନେ ମତେ ଚିହ୍ନନ୍ତୁ, ମତେ କୁଳେଇ ନିଅନ୍ତୁ। ମୁଁ ଯଦି ବାହାରେ ପ୍ରତିଭା ଦେଖେଇଲି, ଏ ପ୍ରତିଭା ଚିହ୍ନିବା ପାଇଁ ମୋର ଉତ୍ତରଦାୟିତ୍ୱ କିଛି ଦରକାର, ସେମାନେ ଜାଣନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଏବେ ସେଇ ଶିଳ୍ପୀମାନଙ୍କର ସୁନ୍ଦର କାର୍ଯ୍ୟକ୍ରମ ବିନରୀ ଯେ ସମ୍ବଲପୁରୀ ନୃତ୍ୟ ବିନରୀ ଫାଉଣ୍ଡେସନ କେବଳ ସମ୍ବଲପୁରୀ କରନ୍ତି ନାହିଁ, ସେମାନେ ଭଜନ ମଧ୍ୟ କରନ୍ତି, ଆଧୁନିକ ନୃତ୍ୟ ମଧ୍ୟ କରନ୍ତି, ଆଧୁନିକ ନାଚ ମଧ୍ୟ କରନ୍ତି। ଆଜି ଆମ ପାଖରେ ରିକ୍ୱେଷ୍ଟ ଥିଲା ଏଇଠି ପ୍ରଥମ କରି ଫାଷ୍ଟ ଦିନ ବାଜା, ଢୋଲ, ତାସା ଇତ୍ୟାଦି ବାଜିଲେ ସେ ମାଟିର ଯାହା ବିକାର ଥିବ ସବୁ ଦୂର ହେଇଯିବ। ସବୁ ସମ୍ବଲପୁରୀ ନାଚ ଭିତରେ ସବୁ ଲୀନ ହେଇଯିବ ଏବଂ ସବୁ ପରିପ୍ରକାଶ ହେବ ଏକ ଦିବ୍ୟ ରୂପାନ୍ତର ମଧୁର ମଧୁର ଶବ୍ଦରେ। ଆଜି ସେଇ ଶବ୍ଦ ଯୋଗୁଁ ଆପଣମାନଙ୍କୁ ନିବେଦନ କରିବି, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ବିନରୀ ନୃତ୍ୟ ଗ୍ରୁପର ସମସ୍ତ କଳାକାର।